ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆସନ୍ତାକାଲି ବରଗଡ଼ ଜିଲ୍ଲାରେ 3ଟି ଏନ୍ଏସି ଏବଂ ଗୋଟିଏ ପୌର ପରିଷଦ ଅଞ୍ଚଳରେ ନିର୍ବାଚନ ହେବ। ବରଗଡ଼ ପୌର ପରିଷଦ ସହ ପଦ୍ମପୁର, ବିଜେପୁର ଏବଂ ବରପାଲି ଏନ୍ଏସିରେ ମୋଟ 164 ଜଣ କାଉନସିଲର ଏବଂ 27 ଜଣ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦେବେ 1,03,791 ଜଣ ପୁରୁଷ ଏବଂ ମହିଳା ଭୋଟର। ଏଥିପାଇଁ ପୌର ପ୍ରଶାସନ ପକ୍ଷରୁ 4ଟି ସ୍ଥାନରେ 115ଟି ବୁଥ୍ ବ୍ୟବସ୍ଥା କରାଯାଇଥିବା ବେଳେ ଯୁବ, ମହିଳା, ବରିଷ୍ଠ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ 6ଟି ପିଙ୍କ୍ ବୁଥ୍ ବ୍ୟବସ୍ଥା କରାଯାଇଛି। ବୁଥଗୁଡ଼ିକରେ ପ୍ରିଜାଇଡିଂ ଅଫିସର, ପୋଲିସ ଅଫିସର ଏବଂ କର୍ମଚାରୀମାନେ ପହଞ୍ଚି ପ୍ରସ୍ତୁତି ଶେଷ କରିଥିବା ବେଳେ ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ପୌର ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ 5ଟି ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2 ଜଣ ଏସ୍ପି, 5 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। ରାତି ପାହିଲେ ହେବ ପୌର ନିର୍ବାଚନ। ବରଗଡ଼ ଜିଲ୍ଲାର ବରପାଲି, ବିଜେପୁର, ପଦ୍ମପୁର ଏନ୍ଏସିର ମୋଟ 33 ଜଣ କାଉନସିଲର, 3 ଜଣ ଅଧ୍ୟକ୍ଷ ଏବଂ ବରଗଡ଼ ପୌର ପରିଷଦ 19ଟି କାଉନସିଲର ଏବଂ ଜଣେ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ 1,03,791 ଜଣ ମହିଳା ଏବଂ ପୁରୁଷ ଭୋଟର। ପ୍ରଥମ ଥର ପାଇଁ ଭୋଟରମାନେ ସିଧାସଳଖ ନିଜ ଏନ୍ଏସି ଏବଂ ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିବେ। ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟରମାନେ ନିଜ ନିଜ ବୁଥରେ ଭୋଟ ଗ୍ରହଣ କରିବେ। ମତଦାନ କେନ୍ଦ୍ରଗୁଡ଼ିକୁ ପ୍ରିଜାଇଡିଂ ପୋଲିସ ଅଫିସର ପହଞ୍ଚିସାରିବା ବେଳେ ବରଗଡ଼ ପୌର ପରିଷଦ ଅଞ୍ଚଳରେ 74ଟି ବୁଥ୍ ବ୍ୟବସ୍ଥା କରାଯାଇଥିବା ବେଳେ ବରପାଲି ଏନ୍ଏସିରେ 19ଟି ବୁଥ୍, ବିଜେପୁର ଏନ୍ଏସିରେ 11ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 17ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସମୁଦାୟ 115ଟି ବୁଥ୍ ମଧ୍ୟରୁ 43ଟି ସମ୍ବେଦନଶୀଳ ବୁଥ୍ ଏବଂ 4ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ନିର୍ବାଚନ ପରିଚାଳନା ପାଇଁ 800ରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆପଣମାନେ ଯେମିତି ଦେଖୁଛନ୍ତି, ଆମର ଆଜି ସକାଳ 8ଟା ସୁଦ୍ଧା ସବୁ ପୋଲିଂ ପର୍ସନାଲ, ପୋଲିସ ପର୍ସନାଲ ଆସି ପହଞ୍ଚିଗଲେଣି। ଏବେ ଆମର ଡିସ୍ପର୍ସାଲ ଚାଲିଛି, ସବୁ ଡିଫରେଣ୍ଟ ବୁଥକୁ ଯାଉଛନ୍ତି। ଆମର ପୁରା ଜିଲ୍ଲାରେ 125ଟି ବୁଥରେ, 115ଟି ବୁଥରେ ଭୋଟ ଗ୍ରହଣ ହେବ ଏବଂ ଆମ ସବ୍ ଡିଭିଜନରେ ଯେଉଁଗୁଡ଼ା ହେବ, ଆମର ସବୁ ଚାଲିଲାଣି। ଏମାନେ ପଳେଇ ଯିବେ ସବୁ, 12ଟା ସୁଦ୍ଧା ସମସ୍ତେ ପଳେଇବେ।
ଓକେ, ସବୁ ଜିଲ୍ଲାର କେଉଁ କେଉଁ ଏନ୍ଏସିରେ କେତେ ୱାର୍ଡ଼ ରହିଛି, କେତେ ବୁଥ୍ ରହିଛି, କେମିତି ରହିଛି?
ଆମର ଏଠି 19ଟା ୱାର୍ଡ଼ ଆଉ 74 ବୁଥ୍ ଅଛି ବରଗଡ଼ ମ୍ୟୁନିସିପାଲିଟିରେ। ସେମିତି ବରପାଲିରେ ତାଙ୍କର 19ଟି ୱାର୍ଡ଼, 19ଟି ବୁଥ୍ ଅଛି, ଆଉ ବାକି ଗୁଡ଼ାରେ 11 11 ଅଛି।
ସମୁଦାୟ କେତେ କର୍ମଚାରୀ ମୁତୟନ ଅଛନ୍ତି, କ'ଣ ଅଛନ୍ତି?
ଆମର କର୍ମଚାରୀ 800 ଉପରେ କର୍ମଚାରୀ ଏବେ ମୁତୟନ ହେଇଛନ୍ତି। ରିଜର୍ଭ ମିଶାଇଲେ ଆମର 1000 ପାଖାପାଖି କର୍ମଚାରୀ ହେବେ। ଆଉ ପୋଲିଂ ପର୍ସନାଲ, ଆମର ପୋଲିସ ପର୍ସନାଲ ମିଶାଇଲେ ଆହୁରି 500 ତା ଦେହରେ ଆଡ଼୍ କରିବାକୁ ପଡ଼ିବ। ଏତିକି ଲୋକ କରିଛନ୍ତି।
ତ ନିର୍ବାଚନ ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛି, କେତେବେଳେ ଆରମ୍ଭ ହେବ?
ହଁ, ଆମେ ପୁରା ତ ପ୍ରସ୍ତୁତ। ଆପଣ ଯେମିତି ଦେଖୁଛନ୍ତି, ସମସ୍ତେ ଆସିକିରି ପହଞ୍ଚିଲେଣି। ସେମାନେ ତାଙ୍କର EVM, ତାଙ୍କର ମ୍ୟାଟେରିଆଲ ସବୁ ଚେକିଂ କରୁଛନ୍ତି। ଏବେ ସବୁ ପଳେଇବେ ବୁଥକୁ। ବୁଥକୁ ପଳେଇଗଲା ପରେ ଆମେ କାଲି ସକାଳ 8ଟା ସୁଦ୍ଧା ଆମେ ଆରମ୍ଭ କରିଦେବୁ ଆମର voting.
Amiya Kumar Patel, presiding officer, ward number 1, booth number 1।
ତ କେତେ ପ୍ରସ୍ତୁତ ଚାଲିଛି, କାଣା ଚାଲିଛି, କାଣା କହିବେ?
କଡ଼ା ସୁରକ୍ଷା ବ୍ୟବସ୍ଥାରେ ଚାଲିଛେ ମାନେ ମ୍ୟୁନିସିପାଲିଟି ଇଲେକ୍ସନଟା। ଆଉ ବର୍ତ୍ତମାନ ଆମେ ଆମର ସାମାନ ପତ୍ର ସବୁ ରିସିଭ୍ କରିକରି ଆମର ପୋଲିଂ ଷ୍ଟେସନକେ ଆମେ ପହଞ୍ଚିମୁ। ଆଉ ସେନୁ ସବୁ ପ୍ରିପାରେସନ୍ କରିକିରି କାଲି ସକାଳୁ ଆମେ ଠିକ୍ ଭାବରେ ଆମର ଭୋଟ ପ୍ରକ୍ରିୟାଟା ଷ୍ଟାର୍ଟ କରମୁ।
କେତେବେଳେ ଷ୍ଟାର୍ଟ ହେବା, କାଣା ହେବା?
8 ବଜେରୁ ଭୋଟିଂଟା ଷ୍ଟାର୍ଟ ହେବା, 8ରୁ 5 ବଜେ ତକ୍ କାଲି ଷ୍ଟାର୍ଟ ହେବା।
କେତେ ଜଣ ପୋଲିଂ ଅଫିସର କେନ୍ତା ଅଛି, କାଣା କାଣା ଅଛି ତମର? କେତେ ଜଣ ପୋଲିଂ ଅଫିସର ତମର ଅଛ?
ଆମର ଜଣେ ପ୍ରିଜାଇଡ଼ିଂ ଅଫିସର ସାଙ୍ଗେ 4ଟା ପୋଲିଂ ଅଫିସର ଅଛନ୍, ଆଉ ତାର ସାଙ୍ଗେ ଆମର ପୋଲିସ ପର୍ସନାଲ ବି ଅଛନ୍।
ସବୁ ପୁରା ପ୍ରସ୍ତୁତ କେନ୍ତା ଅଛି?
ସବୁ ଠିକ୍ ଠାକ୍ ଭାବରେ କରାହେଇଛେ, ସବୁ ଠିକ୍ କରାହେଇଛେ, ସୁରକ୍ଷା ବ୍ୟବସ୍ଥା ବି ଠିକ୍ ଅଛେ। ଆଉ ଭାବୁଛୁ ଭଲସେ ଭୋଟ ହେବା କାଲି।
ପୌର ପରିଷଦ ଏବଂ ଏନ୍ଏସି ନିର୍ବାଚନକୁ ନେଇ ବରଗଡ଼, ବରପାଲି, ପଦ୍ମପୁର ଭୋଟର ଯେତିକି ଉତ୍ସାହିତ, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ବିଜେପୁର ଭୋଟର। ପ୍ରଥମ ଥର ପାଇଁ ବିଜେପୁର ଏନ୍ଏସିରେ ପୌର ନିର୍ବାଚନ ହେବାକୁ ଯାଉଥିବାରୁ ମହିଳା, ଯୁବଗୋଷ୍ଠୀ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଛି। ପୌର ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଏଏସ୍ପି, 5 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର, 6 ଜଣ ସେକ୍ଟର ଅଫିସର, 12ଟି ମୋବାଇଲ ଟିମ୍ ମୁତୟନ କରାଯାଇଛି। ପ୍ରତି ବୁଥରେ 2 ଜଣ ପୋଲିସ କର୍ମଚାରୀ ମୁତୟନ କରାଯିବା ସହିତ ତ୍ରିସ୍ତରୀୟ ପୋଲିସ ସୁରକ୍ଷା କରାଯାଇଛି ବୋଲି ବରଗଡ଼ ଏସ୍ପି ରାହୁଲ ଜେନା କହିଛନ୍ତି। ସେପଟେ ବୁଥକୁ ଯାଉଥିବା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, କର୍ମଚାରୀଙ୍କ ଆଲୋଚନା କରିବା ସହିତ ନିର୍ବାଚନ ପ୍ରସ୍ତୁତି ତଦାରଖ କରିଥିଲେ ବରଗଡ଼ ଜିଲ୍ଲାପାଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭଳି ଏଥର ପୌର ନିର୍ବାଚନରେ ମଧ୍ୟ ସମସ୍ତ ଭୋଟରମାନେ ସୁରକ୍ଷିତ ଭାବେ ମତଦାନ ଦେବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପି ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି।
ସବୁ ଜାଗାରେ ଆମ ବ୍ୟବସ୍ଥା ଠିକ୍ ଅଛି। ଆଜି ଡିସ୍ପର୍ସାଲ ସବୁ ଜାଗାରେ ଚାଲିଛି, ସ୍ମୁଥଲି ଡିସ୍ପର୍ସାଲ ହେଉଛି। ସବୁ ଜାଗାରେ ମଡେଲ ବୁଥ୍, ପିଙ୍କ ବୁଥ୍ ଏସବୁ କରାହେଇଛି, ପୋଲିସ ଆଟାଚିଂ ମଧ୍ୟ ହେଇଛି। ଆମ ତରଫରୁ ଯାହା ବି ବ୍ୟବସ୍ଥା ଥିଲା ସବୁ ଆମେ ସୁରୁଖୁରୁରେ କରିଦେଇଛି ଏବଂ ଆମେ ଆଶା କରୁଛୁ ଆମେ ବହୁତ ପିସଫୁଲ, ଟ୍ରାନ୍ସପେରେଣ୍ଟ ଇଲେକ୍ସନ ଆସନ୍ତାକାଲି କରିପାରିବା।
କେତେଟା ପିଙ୍କ ବୁଥ୍ କରାହେଇଛି? କେତେ କର୍ମଚାରୀ ମୁତୟନ ହେଇଛନ୍ତି?
ପିଙ୍କ ବୁଥ୍ ୟୁଏଲବି ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିରେ ତିନିଟା ଅଛି ଏବଂ ଯେଉଁ ଆମର ଏନ୍ଏସି ଗୁଡ଼ିକ ଅଛି ସେଥିରେ ଗୋଟେ ଗୋଟେ ଅଛି।
କେତେ କର୍ମଚାରୀ ଅଛନ୍ତି? କେମିତି ସମ୍ବେଦନଶୀଳ ବୁଥ୍ ରହିଛି, କେମିତି ରହିଛି?
Here we have 74 polling units, so accordingly into 4 plus police ର ଲୋକ attach ହେଇଛନ୍ତି। ତ ଯୋଉ ଜାଗା ଯେତିକି polling booths ଅଛି, into 4 plus police personnel।
ଯୋଉ ଜାଗାରେ ସମ୍ବେଦନଶୀଳ ବୁଥ୍ ରହିଛି, ସେଠି କେମିତି ବ୍ୟବସ୍ଥା କରାହେଇଛି?
ଆଉ ସେଇ ଜାଗାରେ ଏକ୍ସଟ୍ରା ପୋଲିସ ଡିପ୍ଲୟମେଣ୍ଟ କରାହେଇଛି ଏବଂ ସେଥିପାଇଁ ଆମର ଯେଉଁ ସେକ୍ଟର ଅଫିସର୍ସ ମାନେ ଅଛନ୍ତି, ନୋଡାଲ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସେନ୍ସିଟାଇଜ କରିଛି କି ସେଠି ସ୍ପେଶାଲି ସେମାନେ ଫୋକସ୍ କରିବେ। ପ୍ଲସ୍ ୟୁଏଲବିରେ ଯେହେତୁ ଭୋଟର୍ସ ମାନେ କନସେନ୍ଟ୍ରେଟେଡ୍ ହେଇକି ଅଛନ୍ତି, ଗୋଟେ ଗୋଟେ ପୋଲିଂ ସେକ୍ସନ, ଗୋଟେ ଗୋଟେ ପୋଲିଂ ଯେଉଁ ଆମ ସ୍କୁଲ ନିଆ ହେଇଛି ସେଥିରେ ତିନିଟା ଚାରିଟା ବି ବୁଥ୍ ରହୁଛି, ତ ସେଥିରେ ଭିଡ଼ ବେଶୀ ହେବ, ତ ସେଥିପାଇଁ ଆମେ ଏକ୍ସଟ୍ରା ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ କରିଛି। ଏବଂ ଯେହେତୁ ଖରା ହେଇଗଲାନି, ଆମେ ସମସ୍ତ ଇଓଜ୍ ମାନଙ୍କୁ କହିଛି ସବୁ ଜାଗାରେ ସେ ସେଡ୍ କରିଦେବେ ଏବଂ ଡ୍ରିଙ୍କିଂ ୱାଟର ଯେମିତି ଲୋକମାନେ ପାଇପାରିବେ ସେଇ ବ୍ୟବସ୍ଥା କରିବେ। ହ୍ୱିଲ୍ ଚେୟାର ସବୁ ଜାଗାରେ କରାହେଇଛି ଏବଂ କିଛି ଏକ୍ସଟ୍ରା ଚେୟାର୍ସ ସେମାନଙ୍କୁ ମୁଁ କହିଛି ରଖିବେ, ସୋ that ଯଦି କାହାର ଟିକେ ଦେହ ଖରାପ ଲାଗୁଛି ତ ସେ ଟିକେ ବସିପାରିବେ, କି ଆମ ବହୁତ ଓଲ୍ଡ ଏଜ୍ ଲୋକମାନେ ଆସୁଛନ୍ତି କି ଡିଫରେଣ୍ଟଲି ଏବଲ୍ଡ ଭୋଟର୍ସ ମାନେ ଅଛନ୍ତି, ସେମାନେ ଚାହିଁଲେ ଟିକେ ବସିପାରିବେ।
ଭୋଟରମାନଙ୍କୁ କ'ଣ କହିବେ ଆପଣ?
ଆଉ ସମସ୍ତଙ୍କୁ ମୁଁ କହିବି ଆପଣମାନେ ଆକ୍ଟିଭଲି ଏ ପ୍ରୋସେସରେ ପାର୍ଟିସିପେଟ୍ କରନ୍ତୁ, ଏଇଟା ଆପଣଙ୍କୁ ଡେମୋକ୍ରାଟିକ୍ ରାଇଟ୍ ଏବଂ ବହୁତ ସମୟ ପରେ ଆମେ ଅର୍ବାନ ଇଲେକ୍ସନ ଏଥର କରୁଛୁ ଏବଂ ମୁଁ ଆଶା କରୁଛି ଆପଣମାନେ ଆକ୍ଟିଭଲି ଭଲ କ୍ୟାଣ୍ଡିଡେଟ୍କୁ ଯଦି ଆପଣମାନେ ଚୟନ କରିବେ, ଆପଣଙ୍କୁ ଏର ଡେଭଲପମେଣ୍ଟ ବହୁତ ସୁନ୍ଦର ହେଇପାରିବ।
ଆସନ୍ତାକାଲି ଆମର ଚାରିଟା ୟୁଏଲବିରେ ବରଗଡ଼ ମ୍ୟୁନିସିପାଲିଟି, ପଦମପୁର ଏନ୍ଏସି, ବିଜେପୁର ଏନ୍ଏସି, ବରପାଲି ଏନ୍ଏସିରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ସମସ୍ତ ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ଅଛି। 121 total number of booths ଅଛି, ଯୋଉଠି କି 1 ଲାଖ ପ୍ଲସ୍ ଭୋଟର୍ସ ତାଙ୍କର ଭୋଟଟା ଦେବେ। ତ 121 ଟୋଟାଲ ବୁଥ୍ ଅଛି, ସେଇ ଭିତରେ 43 ସେନ୍ସିଟିଭ୍, ଚାରିଟା ହାଇପର ସେନ୍ସିଟିଭ୍ ବୁଥ୍ ଅଛି। ପ୍ରତି ସେନ୍ସିଟିଭ୍ ବୁଥ୍ ପାଇଁ ଆମର ଦୁଇ ଜଣ କନଷ୍ଟେବଲ ମୁତୟନ ହେଇଛନ୍ତି ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଏବଂ ସେନ୍ସିଟିଭ୍ ବୁଥରେ ଆମର ଅଫିସର ମଧ୍ୟ ମୁତୟନ ହେଇଛନ୍ତି। ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ହେଇଛନ୍ତି, 12 ଜଣ, 10 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର୍ସ, 5 ଜଣ ଡିଏସ୍ପି ରାଙ୍କ ଅଫିସର୍ସ, 2 ଜଣ additional SP rank officers law and order enforcement ଏବଂ ପୋଲିଂ ଇଲେକ୍ସନ ଆରେଞ୍ଜମେଣ୍ଟରେ ତାଙ୍କର ଡ୍ୟୁଟି କରିବେ। ଆମର 11ଟା ମୋବାଇଲ, 12ଟା ମୋବାଇଲ ପେଟ୍ରୋଲିଂ ପାର୍ଟିଜ, ଚାରିଟା ସେକ୍ଟର ଅଫିସର୍ସ ଏବଂ ଦୁଇଟା ସୁପରଭାଇଜରୀ ଅଫିସର୍ସ ମଧ୍ୟ round the clock law and order ଏବଂ ପିସଫୁଲି ଇଲେକ୍ସନ୍ସଟା ଏନସିଓର କରିବା ପାଇଁ ଆମର ଆରେଞ୍ଜମେଣ୍ଟରେ ହେଇଛି।
ସମ୍ବେଦନଶୀଳ ବୁଥ୍ କେମିତି ବ୍ୟବସ୍ଥା କରାଯାଇଛି?
ପ୍ରତି ସମ୍ବେଦନଶୀଳ ବୁଥରେ ଆମର ଅଫିସର ଦିଆହେଇଛି ଏବଂ ଫୋର୍ସ ଦିଆହେଇଛି ଏବଂ ପ୍ରତି ବୁଥରେ ଦୁଇ ଜଣ କନଷ୍ଟେବଲ ଦିଆହେଇଛି। ପିଙ୍କ ବୁଥ ମଧ୍ୟ ହେଇଛି। ପିଙ୍କ ବୁଥରେ ସମସ୍ତ କର୍ମଚାରୀ ଏବଂ ପୋଲିସ ପର୍ସନାଲ ବି, ୱୁମେନ୍ ପୋଲିସ ପର୍ସନାଲ ଦିଆହେଇଛି। ଷ୍ଟ୍ରାଇକିଂ ଫୋର୍ସ ଆମର ଚାରିଟା ଜାଗାରେ ଲଗା ହେଇଛି। ଷ୍ଟାଟିକ୍ ନାକା ପୋଷ୍ଟ ବି ଆମର ସବୁ ୟୁଏଲବିରେ କରାହେଇଛି ଏବଂ ଆମେ ଆଶା କରୁଛୁ କି ଆମେ ଫ୍ରି, ଫେୟାର ଆଣ୍ଡ ପିସଫୁଲ ଇଲେକ୍ସନ୍ସଟା କରାଇବୁ।
ଭୋଟରମାନଙ୍କୁ ସାର୍ କ'ଣ କହିବେ?
ଭୋଟରମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଆପଣମାନେ ଯେମିତି ପଞ୍ଚାୟତ ଇଲେକ୍ସନ୍ସରେ ଆମର ସାଙ୍ଗରେ କୋଅପରେଟ୍ କରିଥିଲେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସାଙ୍ଗରେ କୋଅପରେଟ୍ କରିକି ନିଜର ମୂଲ୍ୟବାନ ଭୋଟକୁ କାଲି ଭୋଟିଂ ପାଇଁ ସମସ୍ତେ ଆସନ୍ତୁ ଆଉ ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଏଥର ପୌର ଏବଂ ଏନ୍ଏସି ନିର୍ବାଚନ କାହା ସପକ୍ଷରେ ଯିବ, କେଉଁ ଦଳ ପ୍ରାର୍ଥୀ ରାଜକୀୟ ମୁକୁଟ ପିନ୍ଧିବେ, ତାହା ମାର୍ଚ୍ଚ 26ରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।